ପିଲାମାନେ, ଆଜି ମୁଁ ତୁମମାନଙ୍କୁ ସିଂହ ଓ କାଠୁରିଆ ବିଷୟରେ ଗୋଟେ ଗପ କହିବି। ଚତୁର କପଟୀ ଜନଠାରୁ ରହିବ ସଦା ଦୂରେ, ସତର୍କ ରହି କରିଲେ କାମ ଜିତିବ ଏ ସଂସାରେ। ତମେମାନେ ଜାଣିଛ କି ଏହାର ଅର୍ଥ କ'ଣ? ଆସ ଶୁଣିବା ତାହେଲେ। ଘନ ଜଙ୍ଗଲରେ ଗୋଟେ ସିଂହ ରହୁଥିଲା। ତାର ଦୁଇଜଣ ସାଙ୍ଗ ଥିଲେ, ଜଣେ କାଉ ଓ ଅନ୍ୟଟି ବିଲୁଆ। ସିଂହ ଦିନସାରା ଶିକାର କରେ ଓ ନିଜର ପେଟ ପୂରିଗଲେ ଅବଶିଷ୍ଟ ଖାଇବା ସାଙ୍ଗମାନଙ୍କୁ ଦେଇଦେଇଥାଏ। ବିନା ପରିଶ୍ରମରେ ଖାଇବା ପାଇଯାଉଥିବାରୁ କାଉ ଓ ବିଲୁଆ ବହୁତ ଖୁସି ଥାଆନ୍ତି। ସେଥିପାଇଁ ଦୁହେଁ ଅଳସୁଆ ମଧ୍ୟ ହୋଇଯାଇଥାନ୍ତି। ପାଖ ଗାଁରେ ଜଣେ କାଠୁରିଆ ତା ସ୍ତ୍ରୀ ସହିତ ରହୁଥାଏ। ସେ ଦୁହେଁ ପ୍ରତିଦିନ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥାନ୍ତି ଓ କାଠ ସବୁ ଏକାଠି ଧରି ସନ୍ଧ୍ୟା ସମୟକୁ ଘରକୁ ଫେରନ୍ତି। ଫେରିବା ପରେ କାଠୁରିଆର ସ୍ତ୍ରୀ ରୋଷେଇ କରେ ଏବଂ ଦୁହେଁ ଘର ବାହାର ବାରଣ୍ଡାରେ ବସି ସାଙ୍ଗ ହୋଇ ଖାଇଥାନ୍ତି। ଦିନେ ସିଂହ ସେମାନଙ୍କୁ ଖାଉଥିବାର ଦେଖିଲା। ଖାଇବାର ବାସ୍ନାରେ ତା ପାଟିରୁ ଖାଲି ଲାଳ ବାହାରିଲା। ସେ ସେମାନଙ୍କ ପାଖକୁ ଗଲା। ତାକୁ ଦେଖି ପତିପତ୍ନୀ ଦୁହେଁ ନ ଡରି ତାର ସ୍ୱାଗତ କଲେ ଓ ତାଙ୍କ ସାଥିରେ ଖାଇବା ପାଇଁ ନିମନ୍ତ୍ରଣ କଲେ। ସେମାନଙ୍କ ଉତ୍ତମ ବ୍ୟବହାରରେ ସିଂହ ବହୁତ ଖୁସି ହେଲା ଓ ସେମାନଙ୍କ ସହ ବସି ଭୋଜନ କଲା। ପ୍ରଥମ ଥର ରୋଷେଇ ହୋଇଥିବା ଖାଦ୍ୟର ସ୍ୱାଦ ତାକୁ ଖୁବ୍ ଭଲ ଲାଗିଲା ଏବଂ ସେମାନଙ୍କୁ ଧନ୍ୟବାଦ ଦେଇ ସେ ଜଙ୍ଗଲକୁ ଲେଉଟିଗଲା। ଯିବା ସମୟରେ କାଠୁରିଆର ସ୍ତ୍ରୀ ତାକୁ ପ୍ରତିଦିନ ଆସି ସେମାନଙ୍କ ସହ ଖାଇବା ପାଇଁ ନିମନ୍ତ୍ରଣ କଲା। ତା କଥା ଶୁଣି ସିଂହ ବହୁତ ଆଶ୍ଚର୍ଯ୍ୟ ହେଲା। ସେ ବଣରେ ପଶୁମାନଙ୍କୁ କେବେ ଖାଦ୍ୟ ବାଣ୍ଟିକି ଖାଇବାର ଦେଖିନଥିଲା। ତେଣୁ ସେ ଖୁସି ହୋଇ ପ୍ରତିଦିନ ଆସି ସେମାନଙ୍କ ସହ ମିଶି ଖାଇଲା। ଏହିପରି ଭାବରେ ସେ ମଧ୍ୟ ଅଳସୁଆ ହୋଇଗଲା, ଶିକାର କଲା ନାହିଁ। ଫଳରେ ବିଲୁଆ ଏବଂ କାଉ ଦୁହେଁ ଉପାସ ରହିଲେ। ସେମାନେ ସିଂହର ଏପରି ପରିବର୍ତ୍ତନ କିପରି ହେଲା ଜାଣିବାକୁ ଚାହିଁଲେ ଏବଂ ଦିନେ ତାକୁ କାଠୁରିଆ ଓ ତା ପତ୍ନୀ ସହ ଖାଉଥିବାର ଦେଖିନେଲେ ଏବଂ ସେଠାକୁ ସେମାନେ ଯିବାକୁ ମଧ୍ୟ ଚାହିଁଲେ। ଯେମିତି ସେମାନେ ସେଠାରେ ପହଞ୍ଚିଛନ୍ତି, ତାଙ୍କୁ ଦେଖି କାଠୁରିଆ ଓ ତା ସ୍ତ୍ରୀ ଗଛ ଉପରକୁ ଚଢ଼ିଗଲେ। ସେମାନଙ୍କର ଏପରି ହରକତ ଦେଖି ସିଂହ ପଚାରିଲା, ତୁମେମାନେ ମୋତେ ଦେଖି କାହିଁ ଗଛ ଉପରକୁ ଚଢ଼ିଗଲ? ତୁମମାନଙ୍କର ମୁଁ କୌଣସି ଲୋକସାନ ବି କରିବି ନାହିଁ। ଉତ୍ତରରେ କାଠୁରିଆ କହିଲା, ଆମେ ତୁମକୁ ଡରୁନାହୁଁ, କିନ୍ତୁ ତୁମର ଏହି ସାଙ୍ଗମାନଙ୍କୁ ଡରୁଛୁ। ତୁମକୁ ଆମେ ବିଶ୍ୱାସ କରିପାରୁ, ହେଲେ ତୁମର ଏହି ଚତୁର ସାଙ୍ଗମାନଙ୍କୁ ନୁହେଁ। ଏମାନେ ତୁମଠାରୁ ଅଧିକ ଭୟାନକ ଅଟନ୍ତି। ଏମାନଙ୍କ ଧୂର୍ତ୍ତ କପଟୀ ସ୍ୱଭାବ ବିଷୟରେ ଆମେ ଅନେକ କଥା ଶୁଣିଛୁ। ଯେତେ ସମୟ ଯାଏ ତୁମେମାନେ ଏଠାରୁ ନ ଯାଇଛ, ସେତେ ସମୟ ପର୍ଯ୍ୟନ୍ତ ଆମେ ଏଠାରୁ ଓହ୍ଲାଇବୁନି। ଏହା ଶୁଣି ସିଂହ ଦୁଃଖ ପ୍ରକାଶ କଲା ଓ ଆଉ କେବେ ବି ତା ସାଙ୍ଗମାନଙ୍କୁ ସେଠାକୁ ନ ଆଣିବାର ପ୍ରତିଶ୍ରୁତି ଦେଇ ବଣ ଭିତରକୁ ଲେଉଟିଗଲା। ଶୁଣିଲ ତ ପିଲାମାନେ, କପଟୀ ଲୋକଙ୍କଠାରୁ ସବୁବେଳେ ଦୂରରେ ରହିବା ଉଚିତ। ଆଜି ପାଇଁ ତ କାହାଣୀଟି ଏତିକି। ଆଗକୁ ନୂଆ ନୂଆ କାହାଣୀ ଶୁଣିବାକୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବ। ମୁଁ ରହୁଛି କଟକରୁ ଗାୟତ୍ରୀ ବେହୁରା। ଜୟ ଜଗନ୍ନାଥ।